ବନ୍ଧୁଗଣ, ଆଜି ଆମେ ଜାଣିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ 7 ସେକେଣ୍ଡରେ କରିବାର ବହୁତ ହି ଭଲ ଫର୍ମୁଲା। ଯେମିତିକି ସପୋଜ ଆପଣମାନଙ୍କର ଗୋଟେ ରହୁଛି 32ର ମନେକର ସ୍କୋୟାର ରହୁଛି। ବର୍ଗର ଅର୍ଥ କ'ଣ ନା ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଗୁଣିବା ଦ୍ୱାରା ଯାହା ଉତ୍ତର ଫଳ ମିଳେ, ତାହା ହେଉଛି ସେଇ ସଂଖ୍ୟାର ବର୍ଗମୂଳ। ପ୍ରଥମେ କି ଜାଣିବା ଆମେ କ'ଣ କରିବା ନା ସେଇ ଯେଉଁ ପୁରା ସଂଖ୍ୟାଟା ଅଛି ତାକୁ ଗୁଣିନେବା। 3, 3 ଗୁଣ 2 6, 6 2 ଗୁଣ 12, 12କୁ ରଖିବା। ତାପରେ 3ର ସ୍କୋୟାର ହେଉଛି 9, 2ର ସ୍କୋୟାର ହେଉଛି 4। ଏ ମିଳିଥିବା 12କୁ ମିଶାଇବାର ଅଛି। 4 2 9, 1024 ହେଉଛି ଆପଣଙ୍କର 32ର ସ୍କୋୟାର। ତେଣୁ ଆପଣ ଦେଖନ୍ତୁ, 57 ସ୍କୋୟାର ବା 97ର ସ୍କୋୟାର, ଯେକୌଣସି ଦୁଇଟି ସଂଖ୍ୟା ଯାହାକି 10ରୁ ନେଇକରି 99 ପର୍ଯ୍ୟନ୍ତ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏଇ ଟ୍ରିକ୍ ମାଧ୍ୟମରେ ବର୍ଗମୂଳ ମାତ୍ର 7 ସେକେଣ୍ଡରେ ବାହାର କରନ୍ତୁ। ଏମିତି ଆମାଜିଂ ଟ୍ରିକ୍ ପାଇବା ପାଇଁ ଅମୃତା ଟ୍ୟୁଟୋରିଆଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସାଥ ହି ସାଥ ବେଲ୍ ଆଇକନ୍ ଜରୁରୀ ହିଟ୍ କରନ୍ତୁ।